Hi friends, good morning, good afternoon, good evening and also good night. ସବୁ କିଛି ୱିଶ୍ ତ ମୁଁ ଏକା ସାଥିରେ କରିଦିଏ ଦର୍ଶକ ବନ୍ଧୁ, କାହିଁକିନା ଆପଣମାନେ କେଉଁ ମୁହୂର୍ତ୍ତରେ ମୋ ଭିଡ଼ିଓ ଦେଖିବେ ସେ କଥା ତ ଆପଣ ହିଁ ଜାଣନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଆମ ଗାଁ ଆମ ମାଟି ବ୍ଲଗ୍ସ ଆଉ ଗୋଟେ ସୁନ୍ଦର ଏପିସୋଡ଼କୁ ଦର୍ଶକ ବନ୍ଧୁ। ତ ଆଜିର ଏପିସୋଡ଼ରେ ରହିଛି ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ବିଷୟରେ ଦର୍ଶକ ବନ୍ଧୁ, ଯିଏକି ଜଣେ ଏକାଧାରରେ କହିବା ପାଇଁ ଗଲେ ମୂର୍ତ୍ତିକାର ଜଣେ ଏବଂ ଜଣେ ଭଲ ଆର୍ଟିଷ୍ଟ ମଧ୍ୟ, ଏବଂ ତା ସାଥିରେ ଜଣେ ବାଲୁକା ଶିଳ୍ପୀ ମଧ୍ୟ, ଏବଂ ତା ସାଥିରେ ଜଣେ କହିବା ପାଇଁ ଗଲେ ଦର୍ଶକ ବନ୍ଧୁ, ଜଣେ ଭଲ ମେହେନ୍ଦି ଡିଜାଇନର ମଧ୍ୟ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତାଙ୍କର ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ସେ ବାଲୁକା ଶିଳ୍ପୀ ଜଣେ ମଧ୍ୟ। ଆମ ଗାଁ ଗହଳିରେ ଆପଣମାନେ ତ ଜାଣନ୍ତି ସମସ୍ତେ ଯେ ଆମ ଗାଁ ଗହଳିରେ ବିଭିନ୍ନ ପ୍ରକାର କଳାକାରମାନେ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ଲାଟଫର୍ମ ମିଳିନଥାଏ, ଯେଉଁଥିପାଇଁ କି ସେମାନେ ତାଙ୍କର କଳାକୁ ଆଗକୁ ନେଇପାରିନଥାନ୍ତି। ତ ସେମିତି ଜଣେ କଳାକାରଙ୍କୁ ମୁଁ ଦେଖେଇବି ସେ ଦର୍ଶକ ବନ୍ଧୁ ତାଙ୍କର ଶିଳ୍ପ ବିଷୟରେ ଏବଂ ତାଙ୍କର ବାଲୁକା ଶିଳ୍ପୀ ସେ କିପରି ଭାବରେ ଆର୍ଟ କରିଛନ୍ତି, କିପରି ଡିଜାଇନ୍ କରିଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଭିଡ଼ିଓକୁ ଏନ୍ଜୟ କରିବା ଏବଂ ତାଙ୍କର ବାଲୁକା ଶିଳ୍ପକୁ ଆମେ ମଧ୍ୟ ଦେଖିବା। ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ମୋ ନାଁ ମନୋଜ କୁମାର ମହାରଣା, ବାବାଙ୍କ ନାଁ ଦୁଖିଆ ମହାରଣା, ମାଆଙ୍କ ନାମ କୌତୁକ ମହାରଣା।
ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ପରିବାରରେ ସାର୍ କହିଲେ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଦାଦା, ବୋଉ, ଭାଇ।
ଏବଂ ଆମେ ଜାଣିଲୁ କି ଆପଣ ଏକା ସାଥିରେ ଜଣେ ଚିତ୍ରକର ମଧ୍ୟ, ତା ସାଥିରେ ଆପଣ ଭଲ ମୂର୍ତ୍ତି ମଧ୍ୟ ବନାନ୍ତି, ଏବଂ ତା ସାଥିରେ ଆପଣ ବାଲୁକା ଶିଳ୍ପୀ ମଧ୍ୟ।
ଆଜ୍ଞା।
ତ ଏସବୁ କଳା ଭିତରୁ ଆପଣ ମାନେ କେଉଁ କଳାଟି ଆପଣ ପ୍ରଥମେ ଆରମ୍ଭ କରିଥିଲେ?
ଫାଷ୍ଟ ସାର୍ ମୁଁ ଛୋଟବେଳୁ ଡ୍ରଇଂ ଷ୍ଟାର୍ଟିଂ କଲି।
ଆଚ୍ଛା, ଡ୍ରଇଂ ଷ୍ଟାର୍ଟିଂ।
ଡ୍ରଇଂ ଷ୍ଟାର୍ଟିଂ କଲି।
ତାପରେ ତଥାପି ଆପଣ କେତେ ବର୍ଷ ହେଇଥିଲା ସେତେବେଳକୁ? ଆପଣ କେତେ ବର୍ଷ ହେଇଥିଲା?
ସେତେବେଳେ ସାର୍ 12 ବର୍ଷ କେତେ ହେଇଥିଲା।
ଆଚ୍ଛା, ତ ଛୋଟବେଳୁ ଆପଣ ଚିତ୍ରକର ହିସାବରେ କଲେ। ତାପରେ ଚିତ୍ରକର ହିସାବରେ କରୁ, ତାପରେ ଆପଣ ମୂର୍ତ୍ତି କେବେଠାରୁ ଆରମ୍ଭ କଲେ?
ମୂର୍ତ୍ତି ତ ସାର୍ କହିବା ପାଇଁ ଗଲେ ହେଇଯିବନି ସାର୍ ସେ 12ରେ ଛୋଟବେଳୁ ନି ମୁଁ।
କେଉଁ ଜାଗାରେ ମୂର୍ତ୍ତି ବନେଇବା ପାଇଁ ଯାଇଛନ୍ତି ଆଜି ଯାଏଁ?
ମୂର୍ତ୍ତି ତ ସାର୍ ମୁଁ ଘରୁ ତିଆରି ଥିଲି, ଆଉ ବାହାରକୁ ଯାଇଛି ବୋଲେ କାନସର ଯାଇଛି।
ଆଚ୍ଛା, ସେଠି କ'ଣ ମୂର୍ତ୍ତି ବନେଇବା?
ଲକ୍ଷ୍ମୀ ମୂର୍ତ୍ତି।
ଆଚ୍ଛା, ଆଉ?
ଆଉ ସାର୍ ଆଉ କିଛି ମୂର୍ତ୍ତି ବନେଇନି, ଯାହା ଏଠି ଘରେ ଗଣେଶ ମୂର୍ତ୍ତି ହଉ, ଲକ୍ଷ୍ମୀ ମୂର୍ତ୍ତି ହଉ ବନେଇଛି।
ଆଚ୍ଛା, ତ ଆପଣଙ୍କର ଏଇ ଯେଉଁ ବାଲୁକା ଶିଳ୍ପୀ, ଆପଣ ବାଲିରେ ଯେଉଁ ଆର୍ଟ କରୁଛନ୍ତି, ସେଇ କାମଟି ଆପଣ କେବେଠାରୁ ଆରମ୍ଭ କଲେ?
ସାର୍ ତ ମୁଁ 2014ରୁ ଯେଉଁ ଆମ
ଆଚ୍ଛା, ଆଜି ଯାଏ ଆପଣ କେଉଁ କେଉଁ ଜାଗାରେ ମୂର୍ତ୍ତି ବନେଇବା ପାଇଁ ଯାଇଛନ୍ତି ଆଜି ଯାଏଁ?
ମୂର୍ତ୍ତି ତ ସାର୍ ମୁଁ ଘରୁ ତିଆରି ଥିଲି, ଆଉ ବାହାରକୁ ଯାଇଛି ବୋଲେ କାନସର ଯାଇଛି।
ଆଚ୍ଛା, ସେଠି କ'ଣ ମୂର୍ତ୍ତି ବନେଇବା?
ଲକ୍ଷ୍ମୀ ମୂର୍ତ୍ତି।
ଆଚ୍ଛା, ଆଉ?
ଆଉ ସାର୍ ଆଉ କିଛି ମୂର୍ତ୍ତି ବନେଇନି, ଯାହା ଏଠି ଘରେ ଗଣେଶ ମୂର୍ତ୍ତି ହଉ, ଲକ୍ଷ୍ମୀ ମୂର୍ତ୍ତି ହଉ ବନେଇଛି।
ଆଚ୍ଛା, ତ ଆପଣଙ୍କର ଏଇ ଯେଉଁ ବାଲୁକା ଶିଳ୍ପୀ, ଆପଣ ବାଲିରେ ଯେଉଁ ଆର୍ଟ କରୁଛନ୍ତି, ସେଇ କାମଟି ଆପଣ କେବେଠାରୁ ଆରମ୍ଭ କଲେ?
ସାର୍ ତ ମୁଁ 2014ରୁ ଯେଉଁ ଆମର ଯେଉଁ ଓଡ଼ିଶାର ନମ୍ବର 1 ମାନ୍ୟତା ପାଇଥିଲା ତ ଗୁରୁ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ମୁଁ ତାଙ୍କୁ ସୁଦର୍ଶନ ପଟ୍ଟନାୟକ, ମୁଁ ତାଙ୍କୁ ଦେଖିକିରି ମୁଁ ସେଥିରେ ଇନ୍ସପାୟାର ହେଇଥିଲି, କାହିଁକିନା ମୁଁ ଗୋଟେ ଦେଖିକିରି ମୁଁ ବି ତିଆରି ପାରିବି।
ଆପଣଙ୍କର ଗୁରୁ? ଆଚ୍ଛା, ତ ଆପଣ ସୁଦର୍ଶନ ଆମର ଯିଏ ପଟ୍ଟନାୟକ, ଆମର ଯିଏ ଓଡ଼ିଶାର ଚିତ୍ରଶିଳ୍ପୀ, ବାଲୁକା ଶିଳ୍ପୀ ଅଛନ୍ତି, ତ ଆପଣ ତାଙ୍କୁ ଗୁରୁ ବୋଲି ମାନନ୍ତି?
ଆଜ୍ଞା। ଆଜ୍ଞା।
ତ ଆପଣ ତାଙ୍କର ଏମିତି କେଉଁ ଆର୍ଟଟା ଆପଣଙ୍କୁ ବେଶୀ ପସନ୍ଦ ଆସିଥିଲା?
ଆର୍ଟ କହିବା ପାଇଁ ଗଲେ ସାର୍, ଯେଉଁ ବେଳାଭୂମିରେ ଗୋଟେ ଛୋଟ ଶିଶୁ ମରିବାର ଦୃଶ୍ୟ ଗୋଟେ ଆର୍ଟ କରାହେଇଥିଲା ବାଲୁକାରେ, ମୁଁ ସେଇଠୁ ଦେଖିକିରି ଇନ୍ସପାୟାର ହେଇଥିଲି।
ତାଙ୍କୁ ସେତେବେଳେ ଆପଣ ସ୍ପଟରେ ଥିଲେ? ସେମାନେ ଯେଉଁଠି ଆର୍ଟ କରୁଥିଲେ ସେଠି ଆପଣ ଦେଖିଥିଲେ?
ନା, ସେଠି ଆମର ସରି ସାରିଥିଲାଣି ସେଟା, ମୁଁ ତାଙ୍କୁ ସେଠି ଗଲାବେଳେ ସେଠି ମୁଁ ଦେଖିଥିଲି।
ଆଚ୍ଛା, ତ ଆପଣ ବାଲୁକା ଶିଳ୍ପୀ ପାଇଁ ଆପଣ କେଉଁ କଲେଜରେ ଗୋଟେ ଆଡ଼ମିସନ୍ ବି କରିଥିଲେ, ତ ସେଇ କଲେଜଟିର ନାଁ କ'ଣ?
ସେଟା ତ ଓଡ଼ିଶା ହସ୍ତଶିଳ୍ପ ସାର୍, ଖଣ୍ଡଗିରି ଯେଉଁଠି ଅଛି ଆମର ଏୟାରପୋର୍ଟ ପଡ଼ିଆ ପାଖରେ।
ଆଚ୍ଛା, ଭୁବନେଶ୍ୱର।
ଭୁବନେଶ୍ୱର।
ତ ସେଠି କେମିତି କେତେ ବର୍ଷ ଆପଣ ସେଠାରେ ମାନେ କ୍ଲାସ୍ କଲେ, ତାପରେ ଆପଣ?
ସେଠି ସାର୍ ଯାଇକିନା 2014 ମସିହାରେ ମୁଁ ଯାଇକିରି ସେଠି ମାନେ ଆଡ଼ମିସନ୍ ହେଇଥିଲା, ସେଠି ଇଣ୍ଟରଭ୍ୟୁ ହେଇଥିଲା, ସେଠି ମାନେ ପରୀକ୍ଷା ହେଇଥିଲା କ୍ରାଫ୍ଟ ଆଣ୍ଡ ଆର୍ଟ। ସେଠି କ୍ରାଫ୍ଟ ସବୁ ମାନେ କ୍ରାଫ୍ଟରେ କ'ଣ କ'ଣ, ଆର୍ଟରେ କ'ଣ, ସବୁ ଏଗୁଡ଼ା ସବୁ ଚାଲିଥିଲା କାମ।
ଆର୍ଟ ଆଣ୍ଡ କ୍ରାଫ୍ଟ।
ଆଉ
ଆପଣଙ୍କୁ ବାଲୁକା ଶିଳ୍ପୀ ଯେଉଁ ଆପଣ ବାଲୁକା ଶିଳ୍ପ ଯେଉଁ ଚିତ୍ର ଆଙ୍କୁଛନ୍ତି, ତ ସେସବୁକୁ ଆପଣ କରିବା ପାଇଁ ଆପଣଙ୍କୁ ଉତ୍ସାହିତ କିଏ କରିଥିଲା?
ସେ ଉତ୍ସାହିତ କରିଥିଲେ ଜ୍ୟୋତି ଭାଇ ଆମର, ଯିଏକି ଆମର ଖିରିଟାଙ୍ଗର, ସିଏ ମୋତେ ଉତ୍ସାହିତ କରିଥିଲେ।
ତାଙ୍କ ପୁରା ନାଁ କ'ଣ?
ଜ୍ୟୋତିରଞ୍ଜନ ସାହୁ।
ଆଚ୍ଛା, ତ ସେମାନେ ଆପଣଙ୍କୁ ଉତ୍ସାହିତ କରିଥିଲେ?
ଆଜ୍ଞା।
ତ ତାଙ୍କ ମାଧ୍ୟମରେ ଆପଣ ବିଭିନ୍ନ ଆଡ଼େ ଯାଇଛନ୍ତି, କେଉଁ କୁଆଡ଼େ ଯାଇଛନ୍ତି?
ମୁଁ ସେ ଖଣ୍ଡଗିରି।
ଆଚ୍ଛା, ଖଣ୍ଡଗିରିକୁ ଯାଇଥିଲେ, ତାପରେ?
ତାପରେ ମୁଁ ଏଟା ସ୍କୁଲ ଯେତେବେଳେ ପଢ଼ୁଥିଲି, ମୁଁ ଯାଇଥିଲି ବ୍ଲକ ଆମର ପାଟନାକୁ ଯାଇଥିଲି, କେଉଁଝର DN ସ୍କୁଲକୁ ବି ଯାଇଥିଲି।